କୋଶଲ 24 ଲାଇଭ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନମସ୍କାର। ସମଗ୍ର ଦେଶର ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଗଲା। ଏଣିକି ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲା ସହଜରେ ହେବେ ଡାକ୍ତର,ଇଞ୍ଜିନିୟର। ଏମାନଙ୍କ ପାଇଁ 10% ସିଟ୍ ସଂରକ୍ଷଣ ବ୍ୟବସ୍ଥା କଲେ ଓଡ଼ିଶା ରାଜ୍ୟ ସରକାର। ଦିନକୁ ଦିନ ସରକାରୀ ସ୍କୁଲରୁ ମୁହଁ ମୋଡ଼ି ବେସରକାରୀ ସ୍କୁଲ ମୁହାଁ ହେଉଥିଲେ ଆମ ଅଭିଭାବକ। ଏହାକୁ ଦୃଷ୍ଟିରେ ରଖି ସରକାରୀ ଶିକ୍ଷାଦାନ ବ୍ୟବସ୍ଥାକୁ ଉତ୍ସାହିତ କରିବାକୁ 28 ଡିସେମ୍ବର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟ୍ ଏହାକୁ ମଞ୍ଜୁରୀ ଦେଇଛି। ଏହାପରେ ବିଭିନ୍ନ ମହଲରେ ଏହାକୁ ସ୍ୱାଗତ କରାଯାଇଛି। ସେହି ସନ୍ଧ୍ୟାରେ ନୂଆପଡ଼ା ନ୍ୟାସନାଲ୍ ହାଇସ୍କୁଲ ପରିସରରେ ଧନ୍ୟବାଦ ସମାରୋହରେ ଛାତ୍ରଛାତ୍ରୀ, ଅଭିଭାବକ, ନେତା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ।
ଉତ୍ସବ ମୁଖ୍ୟ ଆକର୍ଷଣ ବିଧାୟକ ମହୋଦୟ ରାଜୁ ମୁଖିଆ ମିଶ୍ର ସାର୍ ଏବଂ ସମସ୍ତ ଭଦ୍ର ବ୍ୟକ୍ତି, ଅତିଥିଗଣ, ଆଜି ସରକାରୀ ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ନବୀନ ପଟ୍ଟନାୟକ ଯେଉଁ ତୋଫା ଦେଇଛନ୍ତି, ଉପହାର ଦେଇଛନ୍ତି, ତାହା ନିଶ୍ଚିତ ରୂପରେ ସରକାରୀ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ମନରେ ଏକ ନୂତନ ଉନ୍ମାଦନା ସୃଷ୍ଟି କରିଛି, ଯାହାକି ଭବିଷ୍ୟତରେ ସରକାରୀ ବିଦ୍ୟାଳୟର ପୁନର୍ଗଠନ ହୋଇ ସେ ବିଦ୍ୟାଳୟର ସୁନାମ ଅର୍ଜନ ହେବା ସହିତ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ, ଏଥିରେ ନିଃସନ୍ଦେହ। ତେଣୁ ନବୀନ ପଟ୍ଟନାୟକ ସରକାରକୁ ନିଶ୍ଚିତ ରୂପରେ ଶିକ୍ଷକ ସମାଜ ତରଫରୁ, ଛାତ୍ରଛାତ୍ରୀଙ୍କ ତରଫରୁ ବିଶେଷ ବିଶେଷ ଧନ୍ୟବାଦ, ଧନ୍ୟବାଦ।
ତାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଇଛନ୍ତି, ସରକାରୀ ସ୍କୁଲର ମେଟ୍ରିକ ପାସ୍ ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ କଲେଜ ଏବଂ ଇଞ୍ଜିନିୟରିଂ କଲେଜରେ ଆରକ୍ଷଣ ଦେବା ପାଇଁ 10% ଶତକଡ଼ା ଯାହା କ୍ୟାବିନେଟରେ ପାସ୍ କରିଛନ୍ତି, ସେଥିପାଇଁ ମୁଁ ନୂଆପଡ଼ାର ସମସ୍ତ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ତରଫରୁ, ସଙ୍ଗେ ସଙ୍ଗେ ଆମର ସମସ୍ତ ଲିଡର ତରଫରୁ ଏବଂ ଶିକ୍ଷାପ୍ରେମୀ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯିଏକି ଆଜି ଏକ ଐତିହାସିକ ନିଷ୍ପତ୍ତି ନେଇକରି ଭାରତବର୍ଷରେ ଆଉ ପୁଣି ଥର ଏକ ନମ୍ବରର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାହା ଘୋଷଣା କରିଛନ୍ତି। ମୁଁ ନିଶ୍ଚିତ ଭାବେ ଆଶା और ବିଶ୍ୱାସ ରଖୁଛି और ଇ ପଦକ୍ଷେପ ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ତାଙ୍କର ଦୀର୍ଘାୟୁ କାମନା କରୁଛି। ସଙ୍ଗେ ସଙ୍ଗେ ନୂତନ ବର୍ଷର ଅଗ୍ରିମରେ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ।
ସମଗ୍ର ଭାରତ ବର୍ଷରେ ଯେତେବେଳେ କୋଭିଡ-19 ଆରମ୍ଭ ହେଲା, ସେ ସମୟରେ ଫାଷ୍ଟ ଲକଡାଉନ ଆମର ଓଡ଼ିଶାରୁ ଆରମ୍ଭ ହେଇଥିଲା। ଏଇଟା ବି ଯୋଉ ପଦକ୍ଷେପ, ଓଡ଼ିଶାରେ ସବୁ ପୁରପଲ୍ଲୀରେ ହାଇସ୍କୁଲ ଗଢ଼ି ଉଠିଛି।
ଆମ ଓଡ଼ିଶା ବିଶ୍ୱବିଦ୍ୟାଳୟର ସହସଚିବ ଶ୍ରୀ ଜ୍ୟୋତି ଆମର ଅଭିନନ୍ଦନ ୟୁନିଭର୍ସିଟି, ଯୁବ ଜନତା ଦଳର ଅଧ୍ୟକ୍ଷ ଶ୍ରୀ ଜିତୁ ପଣ୍ଡା, ଲିଡ଼ିଂ ଆଡଭୋକେଟ୍ ଏବଂ ଜିଲ୍ଲାର
ଆଜି ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ 10% ସ୍ଥାନ ସଂରକ୍ଷଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ତେଣୁ ଆମେ ଆମ ସ୍କୁଲ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଦଶମ ଶ୍ରେଣୀରେ ପଢ଼େ ନୂଆପଡ଼ା ହାଇସ୍କୁଲ ଉଚ୍ଚ ବିଦ୍ୟାଳୟର ଛାତ୍ର ମୁଁ ଏବଂ ମୋ ସରକାରୀ ବିଦ୍ୟାଳୟ ତରଫରୁ ମୁଁ ଅନେକ ଅନେକ ଶୁଭେଚ୍ଛା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମ ବିଦ୍ୟାଳୟ, ସରକାରୀ ବିଦ୍ୟାଳୟର 10% ମେଡିକାଲ ଆଣ୍ଡ ଇଞ୍ଜିନିୟରିଂ ପାଇଁ ଶତକଡ଼ା ଦେଇଥିବାରୁ ମୁଁ ଏବଂ ମୋ ସ୍କୁଲ ତରଫରୁ ଧନ୍ୟବାଦ ଜଣାଉଛି।
ବିଦ୍ୟାଳୟରେ ପାଠ ପଢୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ତାହା ତ ଆମ ସମସ୍ତ ଓଡ଼ିଶାର ସମସ୍ତ ଜିଲ୍ଲାମାନଙ୍କ ପାଇଁ ଏକ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ଏବଂ ଆମେ ସମସ୍ତ ଛାତ୍ରଛାତ୍ରୀ ଏବଂ ମୁଖ୍ୟତଃ ନୂଆପଡ଼ା ଜିଲ୍ଲା ତରଫରୁ ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଦେବୁ ଏବଂ ଆଜିକାର ଏହି ନିଷ୍ପତ୍ତି ଠାରୁ କୌଣସି ଖୁସିର କଥା ମଧ୍ୟ ନାହିଁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସୁନ୍ଦର ପଦକ୍ଷେପ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଆଉ ପ୍ରଥମେ ମୁଁ ଆମର ଯେଉଁଟାକି ପ୍ରିୟ ବିଧାୟକ, ଏ ଜିଲ୍ଲା ପାଇଁ ସ୍କୁଲରେ ମିଟିଂ ରଖିଛନ୍ତି ଏବଂ ପ୍ରେସ୍ ମିଡିଆ ତରଫରୁ ଆମକୁ ସମସ୍ତଙ୍କୁ ଡାକିଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଜିଲ୍ଲାର ପୁଅ ଝିଅମାନଙ୍କ ପାଇଁ ଇଞ୍ଜିନିୟରିଂ ପଢ଼ିବା ପାଇଁ ସୁବିଧା କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ପ୍ରେସ୍ ମିଡିଆ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ସେମାନଙ୍କର ଶିକ୍ଷାଦାନ ଅତି ଉଚ୍ଚ, କାହିଁକି ନା ସେମାନେ ବହୁତ କମ୍ପିଟିଟିଭ ଦେଇକରି ସେମାନେ ଆଜି ସରକାରୀ ସ୍କୁଲରେ ସେମାନେ ଆଜି ଆପଏଣ୍ଟ ହେଇଛନ୍ତି। ଯୋଉମାନେ କୋଉଠି ପାଉନାହାନ୍ତି, ସେମାନେ ପ୍ରାଇଭେଟ ସ୍କୁଲରେ ଯାଉଛନ୍ତି। କିନ୍ତୁ ଯେହେତୁ ପ୍ରାଇଭେଟ ସ୍କୁଲର ନାଁ କରିବା ପାଇଁ ତାର ଯୋଉ ମ୍ୟାନେଜମେଣ୍ଟ ଥାଏ, ସେମାନେ ବହୁତ ତଦାରଖ କରନ୍ତି ଏବଂ ପିଲା ଛୁଆଙ୍କୁ ଯଦି ଆମ ସରକାରୀ ସ୍କୁଲରେ 8 ଘଣ୍ଟା ପଢା ହଉଛି, ସେମାନଙ୍କୁ 12 ଘଣ୍ଟା, 14 ଘଣ୍ଟା ପଢାଯାଏ, ଯାହାଫଳରେ କି ସେମାନଙ୍କର ଶିକ୍ଷା କିଞ୍ଚିତ ମାତ୍ରାରେ ବେଶୀ ହୁଏ। ତାପରେ ପ୍ରାୟ ଯୋଉ ସରକାରୀ ମାନେ ଯୋଉ ଶିକ୍ଷାନୁଷ୍ଠାନ ଅଛି ପ୍ରାଇଭେଟ, ସେଟା ସବୁ ସହର ମାନଙ୍କରେ ଅଛି। ପୁରପଲ୍ଲୀରେ ଆପଣ ସେ ଶିକ୍ଷା ପାଇବେ ନାହିଁ, ସେ ସ୍କୁଲ ପାଇବେ ନାହିଁ।
ବୋଧରାଜି, ଯିଏକି ଆମର ବିଜୁ ଆଡଭୋକେଟ୍, ସଙ୍ଗେ ସଙ୍ଗେ ବିଜୁ ଜନତା ଦଳର ଭାଇସ୍ ପ୍ରେସିଡେଣ୍ଟ ରହିଛନ୍ତି, ସେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବେ କମ୍ ଶବ୍ଦରେ, କାହିଁକି ଆମର ଅଧା ଘଣ୍ଟା ଭିତରେ ଏହି କାର୍ଯ୍ୟକ୍ରମକୁ ଆମେ ସାରିବା। ସମସ୍ତ ବକ୍ତାମାନଙ୍କୁ ନିବେଦନ, ସଂକ୍ଷିପ୍ତରେ ଉଦ୍ବୋଧନ ଦେଇକରି ଏହି କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିବେ।
ଉପସ୍ଥିତ ସମସ୍ତଙ୍କୁ ମୋର ହାର୍ଦ୍ଦିକ ନମସ୍କାର। ଆଜିକାର ଏହି ସଭାର ମୁଖ୍ୟ ଆକର୍ଷଣ
କାହିଁକି ପ୍ରଥମେ 12th pass ପରେ, ଯାହା ଆପଣମାନେ ଜାଣିଛନ୍, 12th pass କଲା ପରେ ଯାଇକରି ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସରେ ଛାତ୍ରଛାତ୍ରୀମାନେ ଭାଗ ନେଇପାରୁଥିଲେ। 2 ବର୍ଷ ଛାତ୍ରଛାତ୍ରୀମାନଙ୍କର ବଚତ ହେବା ଓ ତାର ପାଇଁ ରିଜର୍ଭେସନ 10% ଆରକ୍ଷଣ।
ଆପଣମାନେ ଦେଖୁଥିଲେ ନୂଆପଡ଼ାରୁ ଯାଜ୍ଞସେନୀ ମହାପାତ୍ରଙ୍କ ରିପୋର୍ଟ, କୌଶଳ 24 ଲାଇଭ୍।